ହାଇ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ମଙ୍ଗଳବାର ଦିନର ବର୍ତ୍ତମାନ ସମୟରେ ଯାହା ବି ଖବର ଆସିଛି, ସବୁ ଖବରକୁ ଆପଣ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 30 ଜୁନ ଯାଏ କଟକଣା ପରେ ରାତିରେ ଚେକିଂ ହେଲା କଡ଼ାକଡ଼ି। ରାତିରେ ବାହାରେ ବୁଲୁଥିବା ଲୋକଙ୍କୁ ଧରି ଫାଇନ୍ ଆଦାୟ କଲା କମିଶନରେଟ୍ ପୋଲିସ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ କର୍ଫ୍ୟୁ ଲାଗି ରହିଛି। ତେବେ ଗତ କିଛି ଦିନ ହେବ ଲୋକେ ନିୟମ ମାନୁନାହାନ୍ତି ଏବଂ ଅବହେଳା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ କଡ଼ାକଡ଼ି ହୋଇଛି କଟକଣା। ଗତକାଲି ଭୁବନେଶ୍ୱରର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରାଜମହଲ ଛକ, ରସୁଲଗଡ଼ ଭଳି ମୁଖ୍ୟ ଛକରେ ପୋଲିସ ଯାଞ୍ଚ କଡ଼ାକଡ଼ି କରିଛି। ରାତିରେ ଗଳି ସାହିରେ ମଧ୍ୟ ପୋଲିସ ପେଟ୍ରୋଲିଂ କରୁଛି। ସନ୍ଧ୍ୟା 7ଟା ପରେ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଧରି ରାସ୍ତାକୁ ଓହ୍ଲାଇ ଆସୁଥିବା ଲୋକମାନଙ୍କୁ ପଚରା ଉଚରା କରୁଛି ପୋଲିସ। କାଗଜପତ୍ର ବି ଯାଞ୍ଚ କରାଯାଉଛି। ଆଉ ଜରୁରୀ କାମ ନଥାଇ ବାହାରେ ବୁଲାବୁଲି କରୁଥିବା ଲୋକମାନଙ୍କୁ ମଧ୍ୟ ଜୋରିମାନା ଆଦାୟ କରୁଛି ପୋଲିସ। ଦୋକାନ ବଜାର ମଧ୍ୟ ସନ୍ଧ୍ୟା 7ଟା ପରେ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ରାଜ୍ୟରେ ପୁଣି 18 ଜିଲ୍ଲାରେ ଆଜି 141 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 156 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଆଜି 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 2244ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ 141 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ 27, ଯାଜପୁରର 10, ଖୋର୍ଦ୍ଧାରୁ 26, ବାଲେଶ୍ୱରରୁ 2, କେନ୍ଦ୍ରାପଡ଼ାରୁ 13, କଟକରୁ 6, ପୁରୀରୁ 5, ବଲାଙ୍ଗୀରରୁ 7, ଜଗତସିଂହପୁରରୁ 4, ନୟାଗଡ଼ରୁ 1, ସୁନ୍ଦରଗଡ଼ରୁ 8, ନୂଆପଡ଼ାରୁ 1, ଗଜପତିରୁ 4, କେନ୍ଦୁଝରରୁ 1, ମୟୂରଭଞ୍ଜରୁ 1, ଅନୁଗୁଳରୁ 1, ଢେଙ୍କାନାଳରୁ 2, ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ 31 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 110 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣାପଡ଼ିଛି। ନମ୍ବର 3, ବସ୍ ପରେ ଟ୍ରକ୍ ଧର୍ମଘଟ ପାଇଁ ଚେତାବନୀ। ଲକଡାଉନରେ ପୂରା ସମୟ ଠିଆ ହୋଇଛି ଟ୍ରକ୍। କେବଳ କରୋନା ମୁକାବିଲା ପାଇଁ କିଛି ଟ୍ରକ୍ ରାସ୍ତାରେ ଗଡ଼ିଥିଲା। ଫଳରେ ଟ୍ରକ୍ ମାଲିକମାନେ ବହୁ ପରିମାଣର କ୍ଷତି ସହିବାକୁ ପଡ଼ିଥିଲା। ରାଜ୍ୟ ସରକାରଙ୍କୁ ଟ୍ରକ୍ ମାଲିକମାନେ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। କିନ୍ତୁ ରାଜ୍ୟ ସରକାର ଟିକସ ଛାଡ଼ କରିବା ପରିବର୍ତ୍ତେ ଟିକସ ପୈଠ କରିବାର ସମୟ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ଏପ୍ରିଲ, ମେ ଏବଂ ଜୁନ୍ 3 ମାସର ସଡ଼କ ଟିକସ ଛାଡ଼ ପାଇଁ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ରାଜ୍ୟ ସରକାର ଟିକସ ଛାଡ଼ ନ କରନ୍ତି, ତାହେଲେ ଟ୍ରକ୍ ମାଲିକ ସଂଘ ଧର୍ମଘଟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏନେଇ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ 2 ଲକ୍ଷରୁ ଅଧିକ ଟ୍ରକ୍ ଚାଲୁଛି। ନମ୍ବର 4, ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି, ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିଲା ଅଣ୍ଡା ବାଣ୍ଟିବାର ଦାୟିତ୍ୱ। ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଅଣ୍ଡା ବଣ୍ଟନ ନିଷ୍ପତ୍ତିକୁ ସୋମବାର ଦିନ ଜିଲ୍ଲାପାଳ ପ୍ରତ୍ୟାହାର କରି ନେଇଛନ୍ତି। ଏସ୍ଏଚ୍ଜି ଠାରୁ ଅଣ୍ଡା ବଣ୍ଟନ ଦାୟିତ୍ୱ ପ୍ରତ୍ୟାହାର କରାଯାଇ ଅଙ୍ଗନବାଡ଼ିକୁ ଦିଆଯାଇଛି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ 15 ତାରିଖରୁ ଗଞ୍ଜାମ ଜିଲ୍ଲା ମଙ୍ଗଳ ସମାଜ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଜିଲ୍ଲାର 22ଟି ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ବାଣ୍ଟିବା ପାଇଁ ତିନୋଟି ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଏହାପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏଣିକି ଅଙ୍ଗନବାଡ଼ି କର୍ମୀମାନେ ଅଣ୍ଡା ବଣ୍ଟନ କାର୍ଯ୍ୟକ୍ରମ କରିପାରିବେ। ଏନେଇ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି। ନମ୍ବର 5, ସୁନ୍ଦରଗଡ଼ ଠାରୁ 350 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ମାଡ଼ି ଆସୁଛନ୍ତି ପଙ୍ଗପାଳ। ସୁନ୍ଦରଗଡ଼ ଜିଲ୍ଲା ସୀମାଠାରୁ 350 କିଲୋମିଟର ଦୂରରେ କୋରିଆ ଜିଲ୍ଲାର ଭରତପୁର ଯାଇ ଆସିଥିବା ଏହି କୀଟଦଳ ଏବେ ଓଡ଼ିଶା ମୁହାଁ। ଦିନକୁ 100ରୁ 150 କିଲୋମିଟର ବେଗରେ ଉଡ଼ୁଥିବା ପଙ୍ଗପାଳ ଯେକୌଣସି ସମୟରେ ପଶ୍ଚିମ ଓଡ଼ିଶାକୁ ପ୍ରବେଶ କରିବା ନେଇ ଆଶଙ୍କା ବଢ଼ିଛି। ତେଣୁ ଛତିଶଗଡ଼କୁ ଲାଗିଥିବା ସୀମା ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ତେବେ ପବନର ଗତି ଯଦି ବଦଳେ, ତେବେ ଏହି କୀଟଦଳ ଆନ୍ଧ୍ରପ୍ରଦେଶ ଓ ବିହାରକୁ ଉଡ଼ିଯାଇପାରନ୍ତି ବୋଲି କୁହାଯାଉଛି। ପଙ୍ଗପାଳ ଜନିତ ସମସ୍ୟା ବିପଦ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୃଷି ବିଭାଗ ପକ୍ଷରୁ ସବୁ ସୀମାନ୍ତ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼ର କୃଷି ଉପ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପଞ୍ଚାୟତରେ ପଙ୍ଗପାଳ ଦଳଙ୍କୁ ଘଉଡ଼ାଇବା ପାଇଁ ଚାଷୀମାନଙ୍କୁ ସଚେତନତା କରାଯାଇଛି।
ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଚାଷୀମାନଙ୍କୁ କୀଟ ନିୟନ୍ତ୍ରଣ କରିବାର ବିଭିନ୍ନ ଉପାୟ ସମ୍ପର୍କରେ ଅବଗତ କରାଯାଉଛି ବୋଲି କୃଷି ଉପମହାନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ କହିଛନ୍ତି। ନମ୍ବର 6, ମଦ ଦୋକାନୀମାନଙ୍କୁ ସରକାରଙ୍କ ଛାଟ। ଅନଲାଇନରେ ତଥ୍ୟ ଅପଲୋଡ କରିବା ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ମଦ ଦୋକାନୀମାନଙ୍କୁ ଆଉ ଏକ ସରକାରୀ ଛାଟ ବାଜିଛି। ଷ୍ଟକ୍ ଓ ବେପାର ବାବଦରେ ସମସ୍ତ ତଥ୍ୟ ଲୁଚାଉଥିବା ବେପାରୀମାନେ ଏଣିକି ଖସିଯିବାର ବାଟ ବନ୍ଦ କରିଛନ୍ତି ରାଜ୍ୟ ସରକାର। ସମସ୍ତ ଦୋକାନୀ ଏବେ ସରକାରଙ୍କ ଓଏଚବିସି ୱେବସାଇଟରେ ନିଜକୁ ପଞ୍ଜୀକୃତ କରିବେ। ଦୋକାନରେ ଥିବା ଷ୍ଟକ୍ ସହ ଉପଲବ୍ଧ ଥିବା ବ୍ରାଣ୍ଡ ବାବଦରେ ସମସ୍ତ ତଥ୍ୟ ଅପଲୋଡ କରିବା ପାଇଁ କୁହାଯାଇଛି। 2 ଦିନ ମଧ୍ୟରେ ଏହି ପ୍ରକ୍ରିୟା ପୂରଣ କରିବା ପାଇଁ ଅବକାରୀ ଆୟୁକ୍ତ ଅଞ୍ଜନ ମାନିକ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ସମସ୍ତ ଦୋକାନୀ ପଞ୍ଜୀକୃତ ହେବା ସହିତ ସମସ୍ତ ତଥ୍ୟ ଅପଲୋଡ କରିବା ପାଇଁ କୁହାଯାଇଛି। ଯଦିଓ ଏହି ନିର୍ଦ୍ଦେଶନାମା ଅନୁସାରେ ଅନଲାଇନରେ ନିଜକୁ ପଞ୍ଜୀକୃତ ନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ବାବଦରେ ସୂଚନା ଦିଆଯାଇ ନାହିଁ। କିନ୍ତୁ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ପଞ୍ଜୀକୃତ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ବ୍ୟବସାୟୀଙ୍କ ଲାଇସେନ୍ସ ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 7, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରାର ସିଧା ପ୍ରସାରଣ କରିବ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଜଗନ୍ନାଥ ମନ୍ଦିରର ପ୍ରଶାସନର ଅନୁରୋଧ କ୍ରମେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରାର ସିଧା ପ୍ରସାରଣ କରିବ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଲାଇଭ୍ କମନ ଫିଡ୍ ବ୍ୟବସ୍ଥାରେ ସବୁ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଭକ୍ତମାନେ ଏହି ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାର ସିଧା ପ୍ରସାରଣ କରାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ଭକ୍ତମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଭକ୍ତମାନେ ଘରେ ବସି ଆରାମରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନଯାତ୍ରାର ବିବରଣୀ ସିଧାସଳଖ ଦେଖିପାରିବେ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ମାଜଣା ମଣ୍ଡପ ନିକଟରେ ପଡ଼ିବ ହାତଗଣ୍ଠି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ହେବ। ବିବାହ ଉତ୍ସବ ପାଇଁ ସମସ୍ତ ନୀତି ଶେଷ ହେବା ପରେ ମାଜଣା ମଣ୍ଡପ ନିକଟରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ରୁକ୍ମଣଙ୍କ ହରଣ କରି ବିବାହ କରିବେ। ତେବେ ଆସନ୍ତା 5 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ଏବେ ରଥଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନମ୍ବର 8, ଆଜିଠାରୁ ଯେକୌଣସି ମୁହୂର୍ତ୍ତରେ ଖୋଲିବ ହୀରାକୁଦ ଭଣ୍ଡାରର ଗେଟ୍। ଆଜିଠାରୁ କୌଣସି ମୁହୂର୍ତ୍ତରେ ଖୋଲିପାରେ ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ଗେଟ୍। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ହୀରାକୁଦ ଜଳଭଣ୍ଡାରର ଅଧ୍ୟକ୍ଷ ଯନ୍ତ୍ରୀ। ଆଜି ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଏହି ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ହୀରାକୁଦ ବନ୍ୟା ଜଳ ନିଷ୍କାସନ ବିଭାଗ ପକ୍ଷରୁ ବନ୍ୟା ଜଳ ନିଷ୍କାସନ ପାଇଁ ଏନେଇ ରାଜ୍ୟର ବିଭିନ୍ନ ବିଭାଗକୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, ଜଳ ଜୀବନ ମିଶନରେ ଓଡ଼ିଶାକୁ ମିଳିଲା 821 କୋଟି ଟଙ୍କା। ଦେଶରେ ପ୍ରତ୍ୟେକ ଗ୍ରାମୀଣ ଘରେ ନିୟମିତ ଓ ଦୀର୍ଘକାଳୀନ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଜଳ ଜୀବନ ମିଶନରେ ଓଡ଼ିଶାକୁ 2020-21 ପାଇଁ 821 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2024 ସୁଦ୍ଧା ପ୍ରତ୍ୟେକ ଘରକୁ ନଳ ପାଣି ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଦେଶବ୍ୟାପୀ ଜଳ ମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ କେନ୍ଦ୍ର ସରକାର 3.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି। କେନ୍ଦ୍ର ଓ ରାଜ୍ୟର ସହଭାଗିତାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବାରୁ କେନ୍ଦ୍ର ସରକାର ଏ ବାବଦରେ 2.8 ଲକ୍ଷ କୋଟି ଟଙ୍କା ଓ ରାଜ୍ୟ ସରକାର ଏ ବାବଦରେ 1.52 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଗତବର୍ଷ ଏହି ଯୋଜନାରେ ଓଡ଼ିଶାକୁ 297 କୋଟି ଟଙ୍କା ବଣ୍ଟନ କରାଯାଇଥିଲା। ତେଣୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହି ଯୋଜନାରେ ଓଡ଼ିଶାକୁ ଅଧିକ ଅର୍ଥ ପ୍ରଦାନ କରାଯାଇଛି। ନମ୍ବର 10, ଆଜି ଓଡ଼ିଶା ଆସୁଛି 8ଟି ସ୍ୱତନ୍ତ୍ର ଟ୍ରେନ୍, ପହଞ୍ଚିବେ 12,000ରୁ ଅଧିକ ପ୍ରବାସୀ। ଆଜି ଓଡ଼ିଶାରେ ପହଞ୍ଚିବ 8ଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାରେ ପହଞ୍ଚିଛି 2ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଅନ୍ୟ 8ଟି ସ୍ୱତନ୍ତ୍ର ଟ୍ରେନ୍ ଆଜି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଏହି ଟ୍ରେନ୍ଗୁଡ଼ିକ ରାଜ୍ୟର ବିଭିନ୍ନ ଷ୍ଟେସନରେ ପହଞ୍ଚିବେ। ପୂର୍ବତଟ ରେଳପଥର ସୂଚନା ଅନୁସାରେ ଗତକାଲି ଗୋଟିଏ ଟ୍ରେନ୍ ତାମିଲନାଡୁରୁ ବାଲେଶ୍ୱର ଆସିଥିବା ବେଳେ ଅନ୍ୟ ଟ୍ରେନ୍ଟି ଗୁଜୁରାଟରୁ ବାଲେଶ୍ୱର ଆସିଥିଲା। ଏଥିରେ ପ୍ରାୟ 3000 ଶ୍ରମିକ ଆସିଥିଲେ। ସେହିପରି ଆଜି ରାଜ୍ୟକୁ 8ଟି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛି। ନମ୍ବର 11, ଏ ବର୍ଷ ଗଡ଼ିବନି ବିଦେଶରେ ରଥ।
କରୋନା ଲାଗି ପୁରୀରେ ଏଥର ଭକ୍ତ ବିନା ରଥଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ପହଣ୍ଡି ପାଖରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସବୁକିଛି ସେବାୟତ ଓ ପୋଲିସ ଦ୍ୱାରା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ହେଲେ ପ୍ରତିବର୍ଷ ବିଦେଶରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାକୁ ନେଇ ଏବର୍ଷ ଅନିଶ୍ଚିତତା ଲାଗି ରହିଛି। ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଉପସ୍ଥିତି ସମଗ୍ର ବିଶ୍ୱରେ ରହିଛି। ସବୁଠି ଶ୍ରୀଜଗନ୍ନାଥ ମନ୍ଦିର ଓ ଇସ୍କନ ମନ୍ଦିର ରହିଛି। ସବୁଠାରେ ପ୍ରତିବର୍ଷ ସମାରୋହରେ ତିନି ଠାକୁରଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏ ବର୍ଷର କରୋନା ଲାଗି ଏ ବର୍ଷର ରଥଯାତ୍ରା ସବୁଠାରେ ବନ୍ଦ ହେବାର ସୂଚନା ମିଳିଛି। ନମ୍ବର 12, ଦେଶର ନାମ ଇଣ୍ଡିଆ ବଦଳରେ କେବଳ ଭାରତ ରଖାଯିବ। ଏ ସଂକ୍ରାନ୍ତରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଦେଶର ନାମ ଇଣ୍ଡିଆ ବଦଳରେ କେବଳ ଭାରତ ରଖାଯିବା ସଂକ୍ରାନ୍ତର ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସ୍ୱାଧୀନତାର ପରେ 1949ରେ ଭାରତ ସମ୍ବିଧାନ ସଭା ଦେଶ ପାଇଁ ଦୁଇଟି ନାମ ଇଣ୍ଡିଆ ଓ ଭାରତ ରଖିଥିଲେ। ଏଥିପାଇଁ ବିତର୍କ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦେଶର ନାମ ସରକାରୀ ଭାବେ କେବଳ ଭାରତ ରଖାଯିବା ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ଦିଲ୍ଲୀର ନାମା ନାମକ ଜଣେ ବ୍ୟକ୍ତି ଏହି ମାମଲା ଦାୟର କରିଥିଲେ, ଯାହାକି ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ନମ୍ବର 13, ସୁନା ଦରରେ ବଡ଼ ପରିବର୍ତ୍ତନ। ଜୁନ୍ ମାସ ଆରମ୍ଭରୁ ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ସୋମବାର ଦିନ 24 କ୍ୟାରେଟ ସୁନା ଦର ସକାଳେ 10 ଗ୍ରାମ ପ୍ରତି 377 ଟଙ୍କା ବଢ଼ିଥିଲା। ତେବେ ଅପରାହ୍ନରେ ଏହି ଦର 114 ଟଙ୍କା ଖସିଥିଲା। ଏହାପରେ ଦେଶର ଅଧିକାଂଶ ସହରରେ ସୁନାର ଦାମ 47,040 ଟଙ୍କା ରହିଛି। ତେବେ ଦେଶର ଅଧିକାଂଶ ସହରରେ 22 କ୍ୟାରେଟ ସୁନା ଦର 114 ଟଙ୍କା କମିଛି। ଏବେ ଦେଶରେ 46,742 ଟଙ୍କାରେ ପହଞ୍ଚିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୋମବାର ସନ୍ଧ୍ୟାରେ ସୁନା ଦର 22 କ୍ୟାରେଟ ସୁନା ଦାମ 45,220 ଟଙ୍କା ରହିଥିଲା। ନମ୍ବର 14, ଭାରତରେ ଆରମ୍ଭ ହେଲାଣି କରୋନାର ତୃତୀୟ ପର୍ଯ୍ୟାୟ ଗୋଷ୍ଠୀ ସଂକ୍ରମଣ। ଦେଶରେ କରୋନା ସଂକ୍ରମଣର ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,90,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 5000 ଟପିଲାଣି। ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ଏମ୍ସ ଡାକ୍ତର ଓ ଆଇସିଏମ୍ଆର୍ ଅଧ୍ୟୟନ ଗୋଷ୍ଠୀର ଦୁଇ ଜଣ ସହ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନିଶ୍ଚିତ କରିଛନ୍ତି। ମାତ୍ର ଦେଶରେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସରକାର ବାରମ୍ବାର କହୁଛନ୍ତି।